ଅନ୍ତର୍ନିହିତ ଗୁଣକୁ ପ୍ରଦର୍ଶିତ କରିବା ପାଇଁ ଉଚିତ ଦିଗ୍ଦର୍ଶନ ଯଦି ମିଳିଯାଏ, ତେବେ ତାହା ଦକ୍ଷତାକୁ ବିକଶିତ କରିଥାଏ। ଶିଶୁମାନଙ୍କ ମଧ୍ୟରେ ଅନେକ ଲୁକ୍କାୟିତ ଗୁଣ ରହିଛି, ଯାହା ସେମାନଙ୍କ କ୍ରିୟା କୌଶଳରୁ ବାରି ହୋଇଥାଏ। ସେହିଭଳି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ସ୍ଥିତ ଓଡ଼ିଆନ୍ସ ଗୁରୁକୁଲ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କଠାରେ। ଗତ 29 ଡିସେମ୍ବରରେ ହୋଇଥିବା ଜାତୀୟ ସ୍ତରୀୟ ଇମେଟ୍ଆଵାକସ୍ ଦ୍ୱାରା ପରୀକ୍ଷାରେ ଓଡ଼ିଆନ୍ ଗୁରୁକୁଲ ବିଦ୍ୟାଳୟର 24 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ଭାଗ ନେଇଥିଲେ। ଗର୍ବ ଓ ଗୌରବର ବିଷୟ ଯେ ସମସ୍ତ ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ନିଜର ଦକ୍ଷତାର ସହ ପଞ୍ଚମ ର୍ୟାଙ୍କଠାରୁ ଅଷ୍ଟମ ର୍ୟାଙ୍କ ପର୍ଯ୍ୟନ୍ତ ସିନିୟର ଏବଂ ଜୁନିୟର ବିଭାଗରେ ପ୍ରତିପାଦିତ ହୋଇ ନିଜ ବିଦ୍ୟାଳୟର ସୁନାମ ଦ୍ୱିଗୁଣିତ କରିଛନ୍ତି। ଦୁଇଟି ପର୍ଯ୍ୟାୟରେ ପରୀକ୍ଷାରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଆବାକାସ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଭିଜନ ସମ୍ବନ୍ଧିତ ପ୍ରଶ୍ନ ରହିଥିଲା। ଜାତୀୟ ସ୍ତରରେ ପିଲାଙ୍କ ଦକ୍ଷତା ଅତି ପ୍ରଶଂସନୀୟ। ଛାତ୍ରଛାତ୍ରୀମାନେ ବେଶ୍ ନିଜ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟକ୍ଷଙ୍କ ଶିକ୍ଷା ପ୍ରଣାଳୀ ଏବଂ ତାଙ୍କ ଅବଦାନକୁ କୃତଜ୍ଞତା ଜଣାଇଛନ୍ତି। ଭାଗ ନେଇଥିବା 24 ଜଣ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଅଧ୍ୟକ୍ଷା ଅଭିବାଦନ ଦେବା ସହ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ବିଦ୍ୟାଳୟର କୃତିତ୍ୱ ସାରା ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଉକ୍ତ ପରୀକ୍ଷାରେ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ମମତା ପଣ୍ଡା ଏମ୍ବାସି ପୁରସ୍କାର, ଆଇପିଏଲ୍ ବେଷ୍ଟ ଟ୍ରେନର ପୁରସ୍କାର, ଏକ୍ଜାମିନର ଟିମ୍ ହେଡ୍ ଏହିପରି ଭାବେ ତିନୋଟି ପୁରସ୍କାର ପାଇ ବିଦ୍ୟାଳୟର ସୁନାମ ଅଭିବୃଦ୍ଧି କରିବା ସହ ଉକ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଟି ସଂଗ୍ରାମ କିଶୋର ଆଚାରୀ, ମିନତୀ ପାତ୍ର, ପ୍ରିୟଦର୍ଶିନୀ ପାଣିଗ୍ରାହୀ, ଜ୍ୟୋତି ପାଳ, ଅଲିସା ମହାନ୍ତି, ଅଭିପ୍ସା ମହାପାତ୍ର ଏବଂ ଏ ଅଞ୍ଜଳି ଦ୍ୱାରା ପ୍ରମୁଖ ନିରୀକ୍ଷକ ଭାବେ ଯୋଗଦାନ ଦେଇ ପୁରସ୍କୃତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
ମୁଁ ସେଭେନ୍ଥ କ୍ଲାସ୍ରେ ପଢ଼ୁଛି। ଆମ ସ୍କୁଲର ନାଁ ଓଡ଼ିଆନ୍ ଗୁରୁକୁଳ ଇଂଲିଶ ମିଡ଼ିୟମ୍ ସ୍କୁଲ।
ବର୍ତ୍ତମାନ ଆବାକାସର ପରୀକ୍ଷା ହେଇଥିଲା, କେଉଁ ର୍ୟାଙ୍କ ପାଇଛନ୍ତି?
ସେଭେନ୍ଥ ର୍ୟାଙ୍କ ପାଇଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆବାକାସ ପଢ଼ିବା ପରେ ଇମ୍ପ୍ରୁଭ୍ କ'ଣ ହେଇଛି?
ମୋ ମ୍ୟାଥରେ ବେଶୀ ଇମ୍ପ୍ରୁଭ୍ ହେଇଛି।
ଆଚ୍ଛା, କାହାକୁ ଶ୍ରେୟ କାହାକୁ ଦେବେ?
ପ୍ରିନ୍ସିପାଲ୍ ମ୍ୟାମ୍, ଟିଚର୍ସ ଆଣ୍ଡ ପ୍ୟାରେଣ୍ଟସକୁ ଦେବା ଚାହୁଁଛି।
ମାମା, ପରିଚୟ ଦେବ?
ମୋ ନାଁ ଇପ୍ସିତା ଦାସ। ମୁଁ ଏଇଥ କ୍ଲାସ୍ରେ ପଢ଼ୁଛି। ମୋ ସ୍କୁଲ ନାଁ ଓଡ଼ିଆନ୍ ଗୁରୁକୁଳ ଇଂଲିଶ ମିଡ଼ିୟମ୍ ସ୍କୁଲ।
ଆବାକାସ ପଢ଼ୁଛ? କେଉଁ ସ୍କୁଲରେ ଆବାକାସ ପଢ଼ୁଛ?
ଆମ ସ୍କୁଲରେ।
ଆବାକାସ ପରୀକ୍ଷା ଦେଇଥିଲ, କ'ଣ ଟ୍ରଫି ପାଇ କେତେ ର୍ୟାଙ୍କରେ ଅଛ?
Eighth rank.
Rank ପାଇକି ଖୁସି ଅଛ?
ବହୁତ ଖୁସି ଅଛି।
ଶ୍ରେୟ କାହାକୁ ଦେବ?
ମୁଁ ଶ୍ରେୟ ପ୍ରିନ୍ସିପାଲ୍ ମ୍ୟାମ୍, ଟିଚର୍ସ ଆଉ ପ୍ୟାରେଣ୍ଟସକୁ ଦେବି।
ମୁଁ ମମତା ପଣ୍ଡା, ଓଡ଼ିଆନ୍ସ ଗୁରୁକୁଳର ପ୍ରିନ୍ସିପାଲ୍, କନିଷି ହାଟରେ ଥିବା ଇଂଲିଶ ମିଡ଼ିୟମ୍ ସ୍କୁଲ ଓଡ଼ିଆନ୍ସ ଗୁରୁକୁଳ। ତା ସହିତ ମୁଁ ଇମେଟ୍ଆଵାକସ୍ ଏକାଡେମୀ ପ୍ରାଇଭେଟ୍ ଲିମିଟେଡ଼୍ ତରଫରୁ ଆବାକସ୍ ପାଇଁ ଗୋଟେ ଫ୍ରାଞ୍ଚାଇଜ୍ ଆଣିଛି। ତା'ର ନାଁ ହେଉଛି ଓଡ଼ିଆନ୍ ଆବାକସ୍ ଏକାଡେମୀ। ସେ ତା ତରଫରୁ ଆମ ସ୍କୁଲ ପିଲାମାନଙ୍କୁ ଆମେ ଆବାକସ୍ ଶିକ୍ଷା ଦେଉଛୁ। ଆମର ପ୍ରାୟ 80ରୁ 100 ପିଲା ଆବାକସ୍ ଶିଖୁଛନ୍ତି ସ୍କୁଲରେ। ତା ଭିତରୁ ଏବେ ଜାତୀୟ ସ୍ତରରେ ସପ୍ତମ ଜାତୀୟ ସ୍ତରୀୟ ଆବାକସ୍ ଟ୍ୟାଲେଣ୍ଟ ହଣ୍ଟ ଗୋଟେ ହେଇଥିଲା ଏବେ ଆମର ଗତ ଡିସେମ୍ବର 29 ତାରିଖରେ। ସେଥିରେ ଆମ ବିଦ୍ୟାଳୟର 24 ଜଣ ପିଲା ପାର୍ଟିସିପେଟ୍ କରିଥିଲେ। ତ 24 ଜଣ ଯାକ ପଞ୍ଚମରୁ ଅଷ୍ଟମ ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହେଇଛନ୍ତି। ତ ସେଇଟା ଆମ ପାଇଁ ଗର୍ବ ଆଉ ଗୌରବ ଦୁଇଟା ଯାକ। କିନ୍ତୁ ପିଲାମାନେ ଆବାକସ୍ ଶିଖିବା ଦ୍ୱାରା ପିଲାମାନଙ୍କର ବ୍ରେନ୍ ଡେଭଲପମେଣ୍ଟ ହେଉଛି। ପିଲାମାନେ ଯେଉଁ ମ୍ୟାଥମେଟିକ୍ସରେ ସ୍ଲୋ ଥିଲେ, ଏବେ ଧୀରେ ଧୀରେ ସ୍ପିଡ଼ କରୁଛନ୍ତି। ଆବାକସ୍ କାଲକୁଲେସନ୍ ସ୍ପିଡ଼ ହେଉଛି, ପିଲାମାନଙ୍କର ଇଣ୍ଟେଲିଜେନ୍ସି ବଢ଼ୁଛି ଆଉ ଏକୁରେସି ବି ପିଲାଙ୍କର ବଢ଼ୁଛି। ତ କମ୍ ସମୟ ଭିତରେ ସେମାନେ ପ୍ରୋବ୍ଲେମକୁ ସଲ୍ଭ କରିପାରୁଛନ୍ତି। ଏଇ ଯେଉଁ ଟ୍ୟାଲେଣ୍ଟ ହଣ୍ଟରେ ଥିଲା, 6 ମିନିଟ୍ ଭିତରେ 60ଟା କୋଶ୍ଚିନ୍ ସେମାନେ ଆଟେଣ୍ଡ କରିବେ, ତ ପିଲା ଆମର କରିପାରିଛନ୍ତି। ଆଉ ଭିଜୁଆଲାଇଜେସନ୍ ଥ୍ରୁରେ, ମାନେ କୌଣସି କିଟ୍ ୟୁଜ୍ ନାହିଁ କି କାଲକୁଲେଟର୍ ୟୁଜ୍ ନାହିଁ, ଫିଙ୍ଗରରେ ପିଲାମାନେ 4 ମିନିଟ୍ରେ 40ଟା କୋଶ୍ଚିନ୍ର ଆନ୍ସର୍, ମୋଷ୍ଟଲି କେତେ ପିଲା ତ 4 ମିନିଟ୍ ବି ଲାଗିନି, 3 ମିନିଟ୍ 2 ମିନିଟ୍ରେ କମ୍ପ୍ଲିଟ୍ କରିଦେଇଛନ୍ତି। ତ ସେ ପିଲାଙ୍କ ପାଇଁ ବି ଆମେ ଗର୍ବ ଅନୁଭବ କରୁଛୁ। ତ ପିଲାମାନଙ୍କର ଆଗକୁ ପିଲାମାନେ ଭଲ କରି ପିଲାଙ୍କର କେମିତି ଭବିଷ୍ୟତ ଉଜ୍ଜଳ ହେଉ, ପିଲାମାନେ କେମିତି ମ୍ୟାଥମେଟିକ୍ସ ମାନେ ତ ପ୍ରାୟ ଏବର ଯୁଗରେ ସମସ୍ତଙ୍କୁ ଗୋଟେ ଭୟ ରହିଯାଉଛି ଯେ ଗଣିତ ହେଉନି ଆମର, ତ ସେ ଭୟଟା ପିଲାଙ୍କର ଦୂରେଇ ଯିବ ଏଇ ଆବାକସ୍ ଦ୍ୱାରା। ଫ୍ରାଞ୍ଚାଇଜି ଆଣିଛି, ତ ମୁଁ ହିଁ ପିଲାମାନଙ୍କୁ ଆମର ଟ୍ରେନିଂ ଦେଉଛି। ସେଇ ଟ୍ରେନିଂ ଦେବା ଦ୍ୱାରା କମ୍ପାନୀ ତରଫରୁ ମୋତେ ଏଇ ଟ୍ରେନର୍ ଆୱାର୍ଡ଼ ଗୋଟେ ମିଳିଛି। ତା ସହିତ ଆମର ଷ୍ଟାଫ୍ ମାନେ ଏକ୍ଜାମିନର୍ ପାଇଁ ଯାଇଥିଲେ, ତ ସେ ଏକ୍ଜାମିନର୍ ଟିମ୍ ହେଡ଼୍ ବୋଲି ମୋତେ ଗୋଟେ ଆୱାର୍ଡ଼ ମିଳିଛି।
ତା ସହିତ କୋପରେସନ୍ ଆମର ଭଲ ଥିଲା କହିକି ଗୋଟେ ଆମ୍ବାସି ଆୱାର୍ଡ଼ ମିଳିଛି। ତ ତିନିଟା ଆୱାର୍ଡ଼ ମୋତେ ଇମେଟ୍ଆଵାକସ୍ ଏକାଡେମୀ ତରଫରୁ ମିଳିଛି। ପିଲାମାନଙ୍କୁ ଟ୍ରଫି ସହିତ ମୋତେ ବି ସେମାନେ ସମ୍ମାନିତ କରିଛନ୍ତି। ତ ଓଡ଼ିଆନ୍ସ ଗୁରୁକୁଲ ସବୁବେଳେ ପିଲାମାନଙ୍କୁ କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଦେବା ପାଇଁ ବୋଲି ସବୁବେଳେ ଆଗ୍ରହୀ ଏବଂ ଦେଇଛି। ତାଦ୍ୱାରା ପିଲାମାନେ ଜାତୀୟ ସ୍ତରରେ ବହୁତ ଜାଗାକୁ ଯାଇ ସମ୍ମାନିତ ହେଇପାରିଛନ୍ତି। ଧନ୍ୟବାଦ।